ନାହିଁ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି। ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କର ଅଜା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବାପା କ୍ୟାବିନେଟ ମନ୍ତ୍ରୀ ଥିଲେ, ଜଣେ ଅଣ କଂଗ୍ରେସ ରାଜନୀତିର ପୁରୁଖା। ଏବଂ କଳିକେଶ ବାବୁ ମଧ୍ୟ ରାଜନୈତିକ ବୁନିୟାଦୀର ଲୋକ, ଅଣ କଂଗ୍ରେସ ରାଜନୀତିରେ ସେମାନେ ଆଗରେ ଅଛନ୍ତି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ, ସେମାନଙ୍କୁ ନବୀନ ବାବୁ ରାଜ୍ୟ ନେତୃତ୍ୱ ରଖିଛନ୍ତି। ତା ଛଡ଼ା କଳିକେଶ ବାବୁ ନିଜେ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱକୁ ମାନି ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେଥିରେ ଆପଣମାନେ ଆଉ ଅନ୍ୟ କଥା ବାହାର କଲେ କ'ଣ ହବ?
ଏକଥା କାହିଁକି ତାହେଲେ ଆସୁଛି?
ନବୀନଙ୍କ ପରେ ଉତ୍ତରାଧିକାରୀ ସେ ହେବେ।
ତାହେଲେ ଏ ଦିବ୍ୟଶଙ୍କର ମିଶ୍ର ଯୋଉ କହୁଛନ୍ତି, କୋଉ ପରିପ୍ରେକ୍ଷୀରେ କହୁଛନ୍ତି ଆପଣ ଭାବୁଛନ୍ତି?
ଦିବ୍ୟଶଙ୍କର ମିଶ୍ର କୋଉ ପରିପ୍ରେକ୍ଷୀରେ କହୁଛନ୍ତି ମୁଁ ତ କହିପାରିବିନି, ତାଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯୋଉ କଥା କହିଛନ୍ତି, ଦିବ୍ୟଶଙ୍କର ମିଶ୍ର ମଧ୍ୟ ଜାଣିଛନ୍ତି କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି, ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ ଅଛନ୍ତି, ବିଧାୟକ ଅଛନ୍ତି, ଏମପି ଥିଲେ। ତେଣୁ ସେ ମଧ୍ୟ ରାଜ୍ୟ ନେତୃତ୍ୱ ତାଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି।
କିନ୍ତୁ ଏ ସିଂହଙ୍କୁ ନବୀନ ପଟ୍ଟନାୟକ ଭେଟିଲେ।
ଦିବ୍ୟଶଙ୍କର ଦେବେଶ ଆଚାର୍ଯ୍ୟ ମଧ୍ୟ ସେଇ କଥା ରିପିଟ୍ କଲେଣି।
କରିବେ, କିଏ କୋଉ ପରିପ୍ରେକ୍ଷୀରେ ରିପିଟ୍ କରୁଛି ମୁଁ କହିପାରିବିନି, କିନ୍ତୁ ଆପଣଙ୍କୁ ମୁଁ କହୁଛି ପରା, ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ କଳିକେଶ ସିଂହଦେଓ କାମ କରୁଛନ୍ତି। ନବୀନ ବାବୁଙ୍କର ତାଙ୍କ ଉପରେ ଭରସା ଅଛି, ତାଙ୍କର ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଭରସା ଅଛି। ଦିବ୍ୟଶଙ୍କର ମିଶ୍ର କୋଉଠି କହିଛନ୍ତି କି କଳିକେଶ ନାରାୟଣ ସିଂହଦେଓ ମୁଖ୍ୟମନ୍ତ୍ରୀ ହେବେ? ରାଜ୍ୟ ନେତୃତ୍ୱ କଥା କହିଛନ୍ତି, ରାଜ୍ୟ ନେତୃତ୍ୱ ସେ ନାହାନ୍ତି କି?
ସେ ମୁଖ୍ୟମନ୍ତ୍ରୀ ହେବା କଥା କହିଛନ୍ତି,
ଜାଣିନାହାନ୍ତି କି ଦିବ୍ୟଶଙ୍କର
ମୁଖ୍ୟମନ୍ତ୍ରୀ ହେବା କଥା କହିଛନ୍ତି।
ସେ ମୁଖ୍ୟମନ୍ତ୍ରୀ ହେବେ।
ମୁଖ୍ୟମନ୍ତ୍ରୀ ହେବା କଥା କହିଛନ୍ତି।
ମୁଖ୍ୟମନ୍ତ୍ରୀ କଥାଟା କହିଛନ୍ତି, ମୁଖ୍ୟମନ୍ତ୍ରୀ ତ ବିଧାୟକ ମାନେ ବାଛିବେ ନା। ଦଳ ପୁଣି ମାନେ ଜିତିଲେ, ଅଧିକା ଜିତିଲେ ବିଧାୟକ ମାନେ ମୁଖ୍ୟମନ୍ତ୍ରୀ ଜିତି ବାଛିବେ। ତା ଛଡ଼ା ଦଳର ସର୍ବମାନ୍ୟତା ନବୀନ ବାବୁ ତାକୁ ମଧ୍ୟ ଯାହାକୁ ସମର୍ଥନ ଦେବେ। ତେଣୁ ସେଥିରେ କିଛି ବ୍ୟସ୍ତ ଆପଣ ବିବ୍ରତ ଦରକାର।
ଦିବ୍ୟଶଙ୍କର ମିଶ୍ର ଜାଣିନାହାନ୍ତି ସେ ନେତୃତ୍ୱ ଅଛନ୍ତି ବୋଲି, ଦଳ ତ ସାଧାରଣ ସମ୍ପାଦକ।
ମୁଁ କହିଲି, ଆପଣ ବୁଝିପାରିଲେନି କି? ଦିବ୍ୟଶଙ୍କର ମିଶ୍ର କୋଉ ଉଦ୍ଦେଶ୍ୟରେ କୋଉ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ କହିପାରିବିନି, ତାଙ୍କୁ ପଚାରିଲେ ସେ ବରଂ
ଆଚ୍ଛା,
ପଶ୍ଚିମ ଓଡ଼ିଶା ନେତାମାନେ
କହିପାରିବେ।
ନା ଆପଣ ଭାବୁଛନ୍ତି ହଁ ଗୋଟେ
ଏମିତି ଦାବି କାହିଁ କରୁଛନ୍ତି? ଏମିତି ଦାବି କାହିଁ କରୁଛନ୍ତି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରାଯାଉ, ମୁଖ୍ୟମନ୍ତ୍ରୀ ଭାବେ ସେ ଠିକ୍ ଫିଟ୍ ହେବେ?
ପଶ୍ଚିମ ଓଡ଼ିଶା ଶୁଣନ୍ତୁ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଇଏ ତ ବିଜେପି ସରକାର ତାକୁ ଭାଗ ଭାଗ କରିଦେଇଛି। କିନ୍ତୁ ପୂର୍ବ ଓଡ଼ିଶା ପାଇଁ ବିଜେପି ସରକାର କିଛି ଯୋଜନା କରିନି। ବିଭିନ୍ନ ଏବେ ଆପଣ ଦେଖିବେ ବିଜେପି ସରକାର କଲା ଯୋଉ ପଶ୍ଚିମ ଓଡ଼ିଶାର ତ ଡେଭଲପମେଣ୍ଟ କମିଶନ ଆଗରୁ ଥିଲା, ଗୋଟେ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କମିଶନ କଲେ, ଗୋଟେ ସାଉଥ ଓଡ଼ିଶା ଡେଭଲପମେଣ୍ଟ କମିଶନ କଲେ, କିନ୍ତୁ ପୂର୍ବ ଓଡ଼ିଶା ଏଥିରେ ଉପେକ୍ଷିତ ହେଲା। ତେଣୁ ଭାଗ ଭାଗ ଓଡ଼ିଶାକୁ ଭାଗ ଭାଗ କରି ରାଜନୀତି କରିବା ସପକ୍ଷରେ ବିଜୁ ଜନତା ଦଳ ନୁହେଁ।
କାହିଁ ଦିବ୍ୟଶଙ୍କର ମିଶ୍ର ଆଉ ଦେବେଶ ଆଚାର୍ଯ୍ୟ କାହିଁ?
ଆଜ୍ଞା, ନବୀନଙ୍କ ଉତ୍ତରାଧିକାରୀ ନେଇ ଯୋଉ ଚର୍ଚ୍ଚା ଚାଲିଛି ଆଉ ନବୀନଙ୍କ ସକ୍ସେସର ନେଇ ଯୋଉ ଚର୍ଚ୍ଚା ଚାଲିଛି, ଏ ବିଭିନ୍ନ କଥା ଆସୁଥିଲା, ସୁଜାତା କାର୍ତ୍ତିକେୟନ କଥା, ସେଇ ପରିପ୍ରେକ୍ଷୀରେ ହୁଏତ ଏଠା ଗୋଟେ କୁହାଯାଉଛି ଗୋଟେ ଇଣ୍ଡିକେସନ ବୋଲି।
ଶୁଣନ୍ତୁ, ଇଏ ହେଉଛି ଗୋଟେ କପୋଳ କଳ୍ପିତ କଥା। ନବୀନ ବାବୁ ତ ଆମେ ଦେଖୁଛୁ ନବୀନ ବାବୁ ପୁରା ଫିଟ୍ ଅଛନ୍ତି। ନବୀନ ବାବୁ ବିଧାୟକମାନଙ୍କ ସାଙ୍ଗରେ ସ୍ପଷ୍ଟ ଭାବରେ ଆଲୋଚନା କରୁଛନ୍ତି, ସବୁ କଥା ଗ୍ରହଣ କରୁଛନ୍ତି, ସବୁ କଥା ମତାମତ ନେଉଛନ୍ତି। ନବୀନ ବାବୁଙ୍କର ତ କୋଉଠି ଅନଫିଟ୍ ଆମେ ଏପର୍ଯ୍ୟନ୍ତ ଫିଲ୍ କରିନୁ। ତେଣୁ ଆପଣମାନେ ନବୀନ